ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ବ୍ଲକ ଆକାଉଣ୍ଟାଣ୍ଟ ଅଫିସରଙ୍କ ଅନ୍ୟତ୍ର ବଦଳି ଆଦେଶ ଆସିବା ପରେ ବ୍ଲକର ସମସ୍ତ କାର୍ଯ୍ୟରତ ଆଶାକର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେମାନେ ବ୍ଲକ ଆକାଉଣ୍ଟାଣ୍ଟ ଅଫିସ ବିପିନ କୁମାର ଜେନା ବଦଳି ବାତିଲ କରିବା ପ୍ରତିବାଦ କରି ଆଜି ବ୍ଲକର ଶତାଧିକ ଆଶାକର୍ମୀମାନେ ମେଡିକାଲ ଭିତରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସି ରହିଥିଲେ। ଏନେଇ ସେମାନେ ଏକ ଦାବିପତ୍ର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ତେବେ ସେମାନଙ୍କ ଦାବି, ଯଦି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନ ଶୁଣନ୍ତି ତାହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି ଆଶାକର୍ମୀମାନେ। ସେପଟେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଧାରଣାରତ ଆଶାକର୍ମୀମାନଙ୍କୁ ବୁଝାସୁଝା କରିଛନ୍ତି।
ଆପଣ ନା?
ମୁଁ ଆରତୀ ଦେବୀ, ସାଲେପୁର ଆଶା ସଂଘର ପ୍ରେସିଡେଣ୍ଟ।
ଆଚ୍ଛା, କ'ଣ ଘଟଣା ପାଇଁ ଆପଣମାନେ ସମସ୍ତେ ବସିଛନ୍ତି ଧାରଣାରେ? ଆଉ ଏ ନେଇକିରି ମେଡ଼ିକାଲ ଅଫିସର ସାଙ୍ଗରେ ଆଲୋଚନା କଲେ, କ'ଣ ସେ କହିଲେ? ଆପଣଙ୍କର କ'ଣ ଦାବି କରୁଛନ୍ତି?
ଆମର ଯିଏ ବାଡ଼ା ଥିଲେ ବିପିନ କୁମାର ଜେନା, ସିଏ 2 ବର୍ଷ ହେଲା ଏଠି ପୋଷ୍ଟିଂ ହେଇଛନ୍ତି। ସେ ରହିଲା ଦିନଠାରୁ ଆମେ ଯେତିକି ପ୍ରାପ୍ୟ ପାଇବା କଥା ଆମ କାମ ଅନୁସାରେ ଆମେ ଠିକ୍ ଠିକ୍ ପାଉଛୁ। ତା ପୂର୍ବରୁ ଯେଉଁ ସାର୍ ଥିଲେ ଆମେ ଠିକ୍ ଠିକ୍ ପଇସା ପାଉନଥିଲୁ। ତେଣୁ ତାଙ୍କ ବିରୁଦ୍ଧରେ ଆମେ ଦେଲେ ବି ସୁଦ୍ଧା CDM sir କିଛି ଶୁଣି ନଥିଲେ। ଯେହେତୁ ସିଏ ମଇଧରପଡ଼ାର, ସିଏ ମଇଧରପଡ଼ାରେ ବି ପୋଷ୍ଟିଂ ହେଇଛନ୍ତି। ଆଉ ତେଣୁ ଆମର ଇଏ ନିଶ୍ଚିନ୍ତକୋଇଲି ସାର୍ ଥିଲେ, ଏବେ ଏଠି ଅଛନ୍ତି, ତାଙ୍କୁ ଆମର ଏଇଠି ପୋଷ୍ଟିଂ କରାଯାଉ। ଆମେ ଆଜ୍ଞା
ଆଜି ଆପଣ କ'ଣ କରୁଛନ୍ତି?
ଆମେ ସାର୍ଙ୍କୁ ଆଲିଗେସନ୍ ଦେଇଛୁ। ସେ ସାର୍ ଆସିଲେ ଆମର ଠିକ୍ ଠିକ୍ ପଇସା ଦେବେନି ବୋଲି ଆଗରୁ ଆମେ ଜାଣିଛୁ। ଆମର ଆଶା ଭଉଣୀଙ୍କ ଭିତରେ ଆମର ସମସ୍ତଙ୍କ ସହିତ ସହଯୋଗ ଅଛି। ସେମାନଙ୍କ ଠାରୁ ଆମେ ଜାଣିଛୁ ଯେ ସେ ତାଙ୍କର ଠିକ୍ ଠିକ୍ ପଇସା ଦିଅନ୍ତିନି ଆଶାମାନଙ୍କ ପ୍ରାପ୍ୟ।
ବର୍ତ୍ତମାନ ଆପଣ ଏଇ ଯେଉଁ ଦାବି କାହାକୁ କହିଛନ୍ତି, ଆଗକୁ କ'ଣ?
ଆମର ଆଗ ଇନଚାର୍ଜକୁ ଜଣେଇଛୁ, ତାପରେ CDM ପାଖକୁ ଯିବୁ, ତାପରେ କଲେକ୍ଟରଙ୍କ ପାଖକୁ ଯିବୁ।
ଇନଚାର୍ଜ କ'ଣ କହିଲେ?
ଇନଚାର୍ଜ କହିଲେ ଯେ ଆଉ ମୁଁ ତ ବଦଳି କରିନି, CDM sir ବଦଳି କରିଛନ୍ତି, ଆଉ ତେଣୁ ମୁଁ ଏଇଟା ଗ୍ରହଣ କରୁଛି। ସିଏ ବି ଭଲ ସାର୍, ମୁଁ ଚାହୁଁନି ତାଙ୍କୁ ବି ଛାଡ଼ିବାକୁ। ଆଉ ତୁମେ CDM ସାର୍ଙ୍କୁ କୁହ, ସିଏ ବି ତୁମ ଅଭିଯୋଗ ଶୁଣିବେ। ନାଇଁ ସାର୍, କାର୍ଯ୍ୟରେ ବନ୍ଦ କରିଛୁ, ଆମେ କାର୍ଯ୍ୟ ବନ୍ଦ କରି ଯୋଗ ଦେଇଛୁ।
ଆଚ୍ଛା, ଆପଣଙ୍କ ଦାବି ଯଦି ପୂରଣ ନ ହୁଏ?
ଦାବି ଯଦି ପୂରଣ ନ ହୁଏ, ଏଠି ଷ୍ଟ୍ରାଇକ୍ କରିବୁ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଆଉ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ ଏଠୁ ଉଠିବୁ ନାହିଁ।
ଆପଣଙ୍କ ନାଁ?
ସଂଯୁକ୍ତା ପୃଷ୍ଟି।
କ'ଣ ଅଛନ୍ତି?
ରଟିଲ ଆଶା ଦିଦି।
ଆଚ୍ଛା, ଏଠି ମେଡ଼ିକାଲ ଭିତରେ ଆପଣ ସବୁ ଆଶା କର୍ମୀମାନେ କାହିଁକି ଧାରଣାରେ ବସୁଛନ୍ତି?
ଆମର ବିପିନ ସାର୍ଙ୍କୁ ଟ୍ରାନ୍ସଫର୍ କରାହେଲା ବୋଲି ଆମେ ଧାରଣା ଦେଇ ବସିଛୁ। ବିପିନ ସାର୍ ଆମର ନିହାତି ଦରକାର, ଟ୍ରାନ୍ସଫର୍ ହେବେନି ବିପିନ ସାର୍। ଆମର ବାଢ଼ା ସାର୍ ଆମର ଆଶାମାନଙ୍କର ମାସକୁ ମାସ ପଇସା ପତ୍ର ପେମେଣ୍ଟ କରନ୍ତି, ମାସ ନ ପୁରିବା ପୂର୍ବରୁ ସେମାନେ ପଇସା ଦେଇଦିଅନ୍ତି, ଭଲ କାମ କରନ୍ତି। ତାଙ୍କୁ କ'ଣ ପାଇଁ ଟ୍ରାନ୍ସଫର୍ କରାହେଲା? ତାର କ'ଣ ଅସୁବିଧା ଦେଖିଲେ, କ'ଣ ସେ ଖରାପ କାମ କଲେ ଯେ ଟ୍ରାନ୍ସଫର୍ କରାହେଲା? ବେଣୁନନ୍ଦ ସାର୍ 10 ବର୍ଷ ରହିଲେ, ସେ 2 ବର୍ଷ କାହିଁ ତାଙ୍କୁ ଟ୍ରାନ୍ସଫର୍ କରାଯାଉଛି? ଆମର ବେଣୁନନ୍ଦ ସାର୍ ଦରକାର, ନ ଆଇଲେ ଆମେ କିଛି କାମ କରିବୁନି, କାମ ବନ୍ଦ କରିଦେବୁ ଟୋଟାଲି, ଟୋଟାଲ କାମ ବନ୍ଦ, ଆମେ କିଛି କାମ କରିବୁନି। ସାର୍ ଦରକାର, ଆମେ କାମ କରିବୁ। ଆମର କ'ଣ ସେ ବିପିନ ସାର୍ ଦରକାର, ବିପିନ ସାର୍ ହେଲେ ଆମେ କାମ କରିବୁନି, କାମ ବନ୍ଦ। ସାର୍ ଯିବେ ତ ଆମେ କାମ ବନ୍ଦ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।